ଅସ୍ତରଙ୍ଗରୁ ସନ୍ଦିଗ୍ଧ ପାରା ଠାବ ହୋଇଛି। ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ସନ୍ଦିଗ୍ଧ ପାରାର ଡେଣାରେ କିଛି ଲେଖାଯାଇଥିବା ନେଇ କୁହାଯାଇଛି। ଘଟଣାସ୍ଥଳରେ ଅସ୍ତରଙ୍ଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାନପୁର ଗାଁରୁ ସନ୍ଦିଗ୍ଧ ପାରାକୁ ଠାବ କରାଯାଇଛି। ତେବେ ପାରାର ଗୋଡ଼ରେ ପିତ୍ତଳ ଏବଂ ଧଳା ରଙ୍ଗର ରିଙ୍ଗ ମଧ୍ୟ ରହିଛି। ତେବେ ଏହାରି ଭିତରେ ଯେଉଁ ପିତ୍ତଳ ଏବଂ ଧଳା ରଙ୍ଗର ରିଙ୍ଗ ରହିଛି, ସେଥିମଧ୍ୟରୁ ଗୋଟିଏରେ 31 ବା 31 ଲେଖାଯାଇଛି। ଏହାରି ଭିତରୁ ପାଖାପାଖି ଅନେକ ଦିନ ବା ପାଖାପାଖି 10ରୁ 11 ଦିନ ହେବ ପାରାଟି ସମ୍ପୃକ୍ତ ଅଞ୍ଚଳରେ ରହିଛି ବା ସେହି ସ୍ଥାନରେ ରହିଛି, ଯାହାକୁ ନେଇ ସନ୍ଦେହ ବଢୁଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ ପହଞ୍ଚିଛି। ସନ୍ଦିଗ୍ଧ ପାରା ଯେହେତୁ କୁହାଯାଉଛି, କେଉଁ ସ୍ଥାନର ହୋଇଥାଇପାରେ, ସେ ରିଙ୍ଗର ଅର୍ଥ କ'ଣ, କାହିଁକି ତାକୁ ଲଗାଯାଇଛି, ଏନେଇ ତଦନ୍ତ କରୁଛି ପୋଲିସ। ଏ ହେଉଛି ତାର ଚିତ୍ର। ନାନପୁର ଗାଁରୁ ସନ୍ଦିଗ୍ଧ ପାରା ଠାବ ହେବା ପରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ପିତ୍ତଳ ଏବଂ ଧଳାର ରିଙ୍ଗ ରହିଛି ପାରାର ଦୁଇ ଗୋଡ଼ରେ, ଯେଉଁଥିରେ 31 ନମ୍ବର ଉଲ୍ଲେଖ ରହିଛି। ଅସ୍ତରଙ୍ଗରୁ ସନ୍ଦିଗ୍ଧ ପାରା ଠାବ ହୋଇଛି। ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ସନ୍ଦିଗ୍ଧ ପାରାର ଡେଣାରେ କିଛି ଲେଖାଯାଇଥିବା ନେଇ କୁହାଯାଇଛି। ଘଟଣାସ୍ଥଳରେ ଅସ୍ତରଙ୍ଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାନପୁର ଗାଁରୁ ସନ୍ଦିଗ୍ଧ ପାରାକୁ ଠାବ କରାଯାଇଛି। ତେବେ ପାରାର ଗୋଡ଼ରେ ପିତ୍ତଳ ଏବଂ ଧଳା ରଙ୍ଗର ରିଙ୍ଗ ମଧ୍ୟ ରହିଛି। ତେବେ ଏହାରି ଭିତରେ ଯେଉଁ ପିତ୍ତଳ ଏବଂ ଧଳା ରଙ୍ଗର ରିଙ୍ଗ ରହିଛି, ସେଥିମଧ୍ୟରୁ ଗୋଟିଏରେ 31 ବା 31 ଲେଖାଯାଇଛି। ଏହାରି ଭିତରୁ ପାଖାପାଖି ଅନେକ ଦିନ ବା ପାଖାପାଖି 10ରୁ 11 ଦିନ ହେବ ପାରାଟି ସମ୍ପୃକ୍ତ ଅଞ୍ଚଳରେ ରହିଛି ବା ସେହି ସ୍ଥାନରେ ରହିଛି, ଯାହାକୁ ନେଇ ସନ୍ଦେହ ବଢୁଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ ପହଞ୍ଚିଛି। ସନ୍ଦିଗ୍ଧ ପାରା ଯେହେତୁ କୁହାଯାଉଛି, କେଉଁ ସ୍ଥାନର ହୋଇଥାଇପାରେ, ସେ ରିଙ୍ଗର ଅର୍ଥ କ'ଣ, କାହିଁକି ତାକୁ ଲଗାଯାଇଛି, ଏନେଇ ତଦନ୍ତ କରୁଛି ପୋଲିସ। ଏ ହେଉଛି ତାର ଚିତ୍ର। ନାନପୁର ଗାଁରୁ ସନ୍ଦିଗ୍ଧ ପାରା ଠାବ ହେବା ପରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ପିତ୍ତଳ ଏବଂ ଧଳାର ରିଙ୍ଗ ରହିଛି ପାରାର ଦୁଇ ଗୋଡ଼ରେ, ଯେଉଁଥିରେ 31 ନମ୍ବର ଉଲ୍ଲେଖ ରହିଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।